ଆଜ୍ଞା, ଦଣ୍ଡବତ ଓଳକି ଭଲ ପାଇବା ମୋର ସଭିଙ୍କି। ଭଲ ଅଛନ୍ତି ନା? ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହୁଛି ଭାଇନା, ଦିହକୁ ନବାର ନାହିଁ କି ମୁଣ୍ଡ ବଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦିହକୁ କିଆ ନାଉସ। କାର୍ଯ୍ୟକ୍ରମ ଆରମ୍ଭରୁ ଆଜି ଟିକେ ଆମେ ବୁଲିବାକୁ ଯିବା ବୋଇଲେ ଆପଣ ଭାବୁଥିବେ କ'ଣ ଆରମ୍ଭରୁ ଇଏ ଆମକୁ ବୁଲିବାକୁ ନେଉଛନ୍ତି ଏକା। ବୁଲିବାକୁ ଯିବା ନା, କୁଆଡ଼େ ଯିବା ନା, ଆଜି ଟିକେ ବୁଲିବାକୁ ଯିବା କରଞ୍ଜିଆ। କିସ ପାଇଁ ବୋଇଲେ ଭାଇନା, ଆମ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ଆଉ ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ତାଙ୍କେ ନିଜ ନିର୍ବାଚନ ମଣ୍ଡଳୀର ଯଶୀପୁର ଗସ୍ତରେ ଆସିଛନ୍ତି। ବୋଇଲେ ଜାଣିଛନ୍ତି କି ନାହିଁ, ଆମ ମନ୍ତ୍ରୀ କୁଆଡ଼େ ଖାଲି ଦେଖିବାକୁ ସୁନ୍ଦରିଆ ଚକଚକିଆ, ଭିତରଟା ପୁରା କୋକଲା, ମାନେ ପମ୍ପା ପମ୍ପା ମାଟିଆ। ବୋଇଲେ ଏବେ ଆପଣ କହିବେ, ତମେ କିଣ ପାଇଁ ଆମ ମନ୍ତ୍ରୀକୁ ଏମିତି କଥାବାର୍ତ୍ତା କରୁଛ? ସିଏ ପୁରା ପାୱାରଫୁଲ ମନ୍ତ୍ରୀ, ପାୱାରଫୁଲ ନେତା ସିଏ, ଲୋକପ୍ରିୟ ନେତା ସିଏ, ସିଏ ଆସିଦେଲେ ପଦ୍ମ ଫୁଲ ଫୁଟିବ। ବୋଇଲେ ଆଜ୍ଞା, ଆମେ କହିବା କଥା, ମନ୍ତ୍ରୀ ପାୱାରଫୁଲ ଆମେ ମାନୁଛୁ, ମାତ୍ର ସିଏ କାଗଜ କଲମ ଖାତା ଖତିଆନରେ ପାୱାରଫୁଲ ନା, ଆଉ ହାତରେ ବଳ ନାହିଁ ତାଙ୍କର, ହ୍ୟାଣ୍ଡ ନୋ ପାୱାର। ଦେଖୁନାହାନ୍ତି ମନ୍ତ୍ରୀଙ୍କ ପାୱାର ଦେଖନ୍ତୁ। ଘାଗରବେଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଦିନ ମନ୍ତ୍ରୀ ସାର୍ ଆସିଛନ୍ତି, ସେଥିପାଇଁ ଆମ ସ୍କୁଲ ସାର୍ ମାନେ କିଏଡ଼େ ଖୁସିରେ ଦହି ହାଣ୍ଡି ଭଙ୍ଗା ପର୍ବ ଆୟୋଜନ କରିଥିଲେ। ସାର୍ ଆସିବେ, ଦହି ହାଣ୍ଡି ଭାଙ୍ଗିବେ, ସାର୍ଙ୍କ ହାତରେ ଦହି ହାଣ୍ଡି ଭାଙ୍ଗିଲେ ସମ୍ମାନ ଏକା ଶୁଭ ହବ ବୋଲି ଗୋଟିଏ ବିଶ୍ୱାସ କରିଛନ୍ତି ଏକା। କିନ୍ତୁ ଦେଖୁନାହାନ୍ତି ମନ୍ତ୍ରୀ କେମିତି ବାଡ଼ିଟା ଧରି ଟୁଙ୍ଗୁ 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 କରୁଛନ୍ତି। ବୋଇଲେ ଜାପୁ ଜାପୁ କିନି ଦି ବାଡ଼ି ବାଡ଼େଇ ଦେଲେ ହାଣ୍ଡିଟା ଟୋକିନା ଭାଙ୍ଗି ଯାଇଥାନ୍ତା, କିନ୍ତୁ ମନ୍ତ୍ରୀଙ୍କ ଯେମିତି ସମାନ ଏକ ନାଜ ଖାଇଯାଉଛି, ଆଉ ଖାଲି ତ ଟୁଙ୍ଗୁ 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 ଟୁଙ୍ଗୁ। ସାରେ, ଏମିତି ଟୁଙ୍ଗୁ ଟୁଙ୍ଗୁ କରିବାରେ କି ହାଣ୍ଡିଟା ଚାରିଦିଗକୁ ବୁଲିବାର।
ହଲ୍ଲୁଚିଲୋ ହଲ୍ଲୁଚିଲୋ ଏ ଦହି ହାଣ୍ଡି, ହଲ୍ଲୁଚିଲୋ ଏ ଦହି ହାଣ୍ଡି।
ଯାଉ, ବଡ଼ କଷ୍ଟରେ ଦହି ହାଣ୍ଡିକୁ ବାଡ଼େଇ ଭାଙ୍ଗିଦେଲେ ନା ଆଉ। ବୋଇଲେ ଡବଲ ଇଞ୍ଜିନ ସରକାର ଏକା କାମ ଗୁଡ଼ାକ ଝାପୁ ଝାପୁ ହେଇ ଗୁବୁ ଗୁବୁ ହେଇ ସରିଗଲେ ସମାନ ଏକା ଭଲ ଲାଗିବ। ଏତେ ସ୍ଲୋ ମୋସନ ପରିକା କାମ କଲେ ଚଳିବ କି ଭାଇନା? ବୋଇଲେ ଏବେ ବହି ପୃଷ୍ଠାଟାକୁ ଟିକେ ଓଲଟେଇବା। କୋଉଠି ଭାଇନା, ଦେଶ ସ୍ୱାଧୀନ ହେବାର 77 ବର୍ଷ ପୁରିଗଲାଣି, କିନ୍ତୁ ବେଳେ ବେଳେ ନାଗେ ଆମେ ସ୍ୱାଧୀନ ହେଇନୁ ଏକା, ଆମେ ଏବେ ବି ପରାଧୀନ ଅଛୁ। ଗୋଟେ ଦୃଶ୍ୟ ଦେଖିଲେ। ଏ ଦୃଶ୍ୟ ଦେଖି ନାଗୁଛି ଆମେ ସ୍ୱାଧୀନ ଭାରତର ନାଗରିକ? ନାଇଁ ନାଇଁ, କୁହନ୍ତୁ ଆପଣଙ୍କୁ କ'ଣ ନାଗୁଛି? ହାତରେ ତ୍ରିରଙ୍ଗା ଝଣ୍ଡା ଆଉ ପାଦ ତଳେ ପଚର ପଚର କାଦ। ଭାଇନା, ଏ ଦୃଶ୍ୟ କିନ୍ତୁ ସତ, ବିଲକୁଲ ମିଛ କଥା ନୁହଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଇଏ ଗୋଟେ ସ୍କୁଲର ସ୍ୱାଧୀନତା ଦିବସର ଦୃଶ୍ୟ। ସେମାନେ ପ୍ରତିବାଦ କରି କହୁଛନ୍ତି ଯେ ଆମେ କ'ଣ ସ୍ୱାଧୀନ? ଇଏ ହେଉଛି ଚାନ୍ଦବାଲି ବ୍ଲକ ସର୍ଦରିଆ ପଞ୍ଚାୟତର ହରିଶପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବାର ଥିବା ଗୋଟିଏ ରାସ୍ତାର କଦର୍ଯ୍ୟ ଅବସ୍ଥା। ଯେହେତୁ ସ୍କୁଲକୁ ନାହିଁ ସବୁଦିନିଆ ରାସ୍ତା, ବର୍ଷା ହେଲେ ସ୍କୁଲକୁ ଆସୁନାହାନ୍ତି ପିଲା, ସ୍କୁଲରେ ପଡୁଛି ତାଲା। ସ୍କୁଲରେ 130ରୁ ଅଧିକ ପିଲା ପାଠ ପଢୁଛନ୍ତି, ସବୁଦିନିଆ ରାସ୍ତା ନାହିଁ, ବର୍ଷା ହେଲେ ପିଲା ଆସୁନାହାନ୍ତି। କହୁନାହାନ୍ତି ନାଇଁ, ଆପଣ କୁହନ୍ତୁ, କିଏ ଇଏ ପଚ ପଚ କାଦ ରାସ୍ତାରେ ପଶିଯିବ, ଗଲା ବେଳକୁ ଗୋଡ଼ ଗୁଡ଼ାକ କଚଡ଼ ଖାଇଯିବ ଆଜ୍ଞା। ବୋଲେ ଏମିତି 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 କଲେ ଚଳିବ କି ଭାଇନା?
ବର୍ଷା ହେଲେ ମାଟି କାଦୁଅ ରାସ୍ତାରେ ପଡ଼ି କଣ୍ଡିଆ କାବରା ହେଉଥିବାରୁ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟକୁ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି। ଯଦି ସାଇକେଲ ନେଇଯିବେ, ଯାଇ ହେବନି, ସାଇକେଲକୁ ମୁଣ୍ଡେଇକି ନେବାକୁ ପଡ଼ିବ। ଆପଣଙ୍କର ବୋଇଲେ ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା? ବୋଇଲେ ଆମ ଏଡିଟର ଭାଇନା ଆମକୁ ଟିକେ ଭିଜୁଆଲ ଟିକେ ଦେଖେଇଲେ। ବୋଇଲେ ପକ୍କା ସଡ଼କ ଠାରୁ ସ୍କୁଲଟା ପ୍ରାୟ 1 କିଲୋମିଟର ଦୂରରେ। ପିଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପ୍ରାୟ 1 କିଲୋମିଟର ଦୂରରେ ସାଇକେଲ ଓ ମୋଟର ସାଇକେଲ ରଖି ସ୍କୁଲକୁ ଯାଆନ୍ତି। ଯଦି କେହି ଭୁଲରେ ସ୍କୁଲ ପାଖକୁ ସାଇକେଲ କିମ୍ବା ମୋଟର ସାଇକେଲ ନେଇ ଚାଲି ଆସନ୍ତି, ତେବେ ବର୍ଷା ପୂର୍ବରୁ ପକ୍କା ସଡ଼କ ନିକଟରେ ପହଞ୍ଚାଇବାକୁ ପଡ଼ିବ, ନଚେତ ରାସ୍ତା ଶୁଖିବା ପରେ ଆଣିବାକୁ ପଡ଼ିବ। ଆଜ୍ଞା, ଏଥିପାଇଁ ଦାୟୀ କିଏ? ନିଶକ ସତ କଥା ହେଉଛି, ପ୍ରଶାସନିକ ଆନ୍ତରିକତା ନାହିଁ। ପ୍ରତିବାଦ ବି କେହି କରୁନାହାନ୍ତି। ଅଫିସର ସବୁ ଗାଲେଇକି ରହିଯାଇଛନ୍ତି। ଆଉ
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ।
ରାଣରେ ଏ ଦୃଶ୍ୟ ଦେଖି ମତେ ଯେତିକି ଦୁଃଖ ଲାଗୁଛି, ସେତିକି ମତେ ନାଜ ବି ମାଡୁଛି ଆଜ୍ଞା। କଣ ତମକୁ ସରକାର ମନା କରିଛନ୍ତି ଏଇ ଏତିକି କାମ କରିବନି? ସେ ପିଲା ଆଉ ମାଷ୍ଟର ପାପ କରିଛନ୍ତି ନା କଣ? ଦେଖ, ରାସ୍ତା ତୁରନ୍ତ ତିଆରି କର, ନହେଲେ ଲୋକେ କୋଉଦିନ ରାଗିବେ ଯଦି ସମସ୍ତଙ୍କୁ ଧରି ଆଣି ଏଇ କାଦୁଅରେ ସାରିଦେବେ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ।
ବୋଇଲେ ଭାଇନା, ଯଦି ଭୁଲ କହୁଛି ମତେ କ୍ଷମା କରିଦେବେ ଆଜ୍ଞା, କିନ୍ତୁ ଦୃଶ୍ୟ ଦେଖିଲା ବେଳକୁ ମତେ ଭାରି ବାଧୁଛି ଆଜ୍ଞା। ମୋ ମନ ଭିତରଟା କଞ୍ଚି ଚକଡ଼ ହଉଛି ଆଜ୍ଞା। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଭାଇନା, ଗୋଟେ ଦୃଶ୍ୟ ଆମ ଦେହରେ ସମାନ ଏକ ବାଜିଲା, ଆତ୍ମାକୁ ଭାରି ବାଧିଲା ଆଜ୍ଞା। ଟିକେ ଦୃଶ୍ୟ ଦେଖିଲେ। ମା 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 ହେଇ କିନ୍ତି ବାସୁରୀ ଛୁଆଟା କାନ୍ଦୁଛି, ବିକଳ ହେଇ ମାକୁ ଖୋଜୁଛି। କୁନି ବାସୁରୀ ଛୁଆଟା ଏକାନେ ଗଳି ଯାଉଛି, ସେକାନେ ଗଳି ଯାଉଛି। ଭାରି ଦୁଃଖ ଲାଗୁଛି ଦେଖିଲା ବେଳକୁ। ଛୁଆଟା ବିକଳ ହେଇ ମାକୁ ଖୋଜୁଛି, ହେଲେ ତା ମା ମିଳୁନାହିଁ। ଏ ଦୃଶ୍ୟ ଆଜ୍ଞା ୱେନାଡ଼ର। ଆମ ନନ୍ଦିଘୋଷ ଟିମ୍ ୱେନାଡ଼ରେ ଥିବାବେଳେ ଏ ଦୃଶ୍ୟ ରେକର୍ଡ ହେଇଛି।
ଆସିଥିଲେ, କିନ୍ତୁ ଦେଖିଥାନ୍ତେ ଦାଦା ବହୁତ। ବହୁତ କିଛି ଶିଖିବାକୁ ମିଳିଲା।
ବୋଇଲେ ଭାଇନା, ପ୍ରାୟ 2-3 ଦିନ ଧରି କୁନି ବାସୁରୀ ଛୁଆଟା ଏକାନେ ସେକାନେ ବୁଲିବାର ଆମେ ଦେଖିବା ପରେ ବୁଝା ପଡ଼ିଲା ଯେ ବାସୁରୀ ତା ମାକୁ ଖୋଜୁଛି। ହେଲେ ସେ ବା କ'ଣ ଜାଣିଛି ପ୍ରକୃତିର ତାଣ୍ଡବ? ପ୍ରକୃତିର ତାଣ୍ଡବ ଆଗରେ ତା ମା ହାରି ଯାଇଛି ଆଜ୍ଞା। ବନ୍ୟାରେ ଭାସି ଯାଇଛି ତା ମା। କେମିତି ବା ଜାଣିବ ତା ମା ଆଉ ଏ ସଂସାରରେ ନାହିଁ? ଶହ ଶହ ଲୋକ ମରି ହଜିଗଲେ, କାହିଁ କେତେ ନିଖୋଜ ହେଇଗଲେ, କେତେ ଜୀବଜନ୍ତୁ ବି ନିଖୋଜ, ତାର ହିସାବ କିଏ ରଖିବ? ବୋଇଲେ ମଣିଷ ସିନା ମଣିଷର ହିସାବ ରଖିବ, ହେଲେ ପାଟି ଖୋଲୁନଥିବା ଏ ନିରୀହ ଜୀବଙ୍କ ହିସାବ ରଖିବା ପାଇଁ କାହିଁ କାହା ପାଖରେ ସମୟ ଅଛି ଆଜ୍ଞା? ସତରେ କ'ଣ ତା ମା ଆଉ ଫେରିବ ନା ସେ ଆଉ କ୍ଷୀର ପିଇପାରିବ? ହେ ବିଧାତା, ଏମାନଙ୍କୁ କାହିଁ ଏତେ କଷ୍ଟ ଦଉଛ?
ଦେଖିକି ଟିକେ କହ, କୋଉଦିନ ମନେ ପଡ଼ିବ। ତୁ ଆସିଥିଲେ କିନ୍ତୁ ଦେଖିଥାନ୍ତେ ଦାଦା ବହୁତ।
ଦୃଶ୍ୟ ଦେଖି ହେଉନି ଆଜ୍ଞା। କେରଳ ୱେନାଡ ବିଭୀଷିକାର ଏପରି ଏକ ଚିତ୍ର ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହେଇଛି। ଆଉ ଏହା ଦେଖିବା ପରେ ଆପଣମାନେ କ'ଣ କହିବେ? ମନୁଷ୍ୟ ବଳବାନ ନା ପ୍ରକୃତି? ପ୍ରକୃତି ସହିତ ଖେଳ ଖେଳିଲେ ବାସ୍ ଏଇ ପରିସ୍ଥିତି ଭୋଗିବାକୁ ପଡ଼ିବ। ବେଳ ଥାଉ ଥାଉ ଆମେ ସୁଧୁରି ଯିବା ଦରକାର, ନହେଲେ ବିକାଶର ଧାରାରେ କେବଳ ବିନାଶ ହିଁ ସାରା ହେବ। ଦୃଶ୍ୟ ଆମର, ବିଚାର ଆପଣଙ୍କର। ବୋଇଲେ ଭାଇନା, କେରଳରୁ ଫେରିବା ଆମ ସୁନ୍ଦର ଭୁବନେଶ୍ୱର ଡମଣା ଛକକୁ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ଟ୍ରାଫିକ ଛକରେ ଶୋଇଛି ଗୋଟିଏ ବାସୁରୀ ଶୁଆ, ଆଉ ତାକୁ ଜଗି ରହିଛି ଗାଈମା।
ବୋଇଲେ ଆମେ ଯେତେବେଳେ ଏ ଦୃଶ୍ୟ ଉଠେଇଲୁ, ସେତେବେଳେ ଆମ ମନରେ ପାପ ଛୁଇଁଥିଲା ଏକା। ଭାବିଥିଲୁ କିଛି ବୋଧେ ଗୋଟିଏ ଅଘଟଣ ଘଟିଛି, ତାକୁ ଗାଈ ମା ଜଗିଛି। କିନ୍ତୁ ପାଖକୁ ଗଲା ବେଳକୁ ଦେଖିଲୁ ବାଛୁରୀ ନାଞ୍ଜଟା ହଲା ହଲା କରୁଛି, ମାନେ ବାଛୁରୀ ଛୁଆ ପୁରା ପରଫେକ୍ଟ, ମାନେ ପୁରା ରେଡି ଅଛି ଆଜ୍ଞା। ଆମେ ନିଶ୍ଚିତ ହେଇଗଲୁ ଯେ କିଛି ଅଘଟଣ ଘଟିନି, ବାଛୁରୀଟା ଖରାରେ ଶୋଇପଡ଼ିଛି ଆଉ ତାକୁ ଗାଈ ମା ଜଗିଛି। ଗାଈ ମାର ମମତା ଦେଖି ଆଜ୍ଞା ମୁଣ୍ଡ ନଇଗଲା ଆଜ୍ଞା। ଏତିକି ଯତ୍ନ ମଣିଷ ମା ବି ନେଇପାରିବନି। ବାଛୁରୀ ଯୋଉଠି ଶୋଇଛି ତାହା ଗୋଟେ ଡେଞ୍ଜରସ୍ ଜାଗା, ମାନେ ଟ୍ରାଫିକ ଛାଡ଼ିବ ତ ଗାଡ଼ି ମଟର ପୁଁ ପା ପୁଚ ପାସ୍ କରି ମାଡ଼ି ଆସିବେ, କିଛି ବି ଅଘଟଣ ଘଟିପାରେ। ସେଇଥିପାଇଁ ଗାଈ ମା ଖୁଣ୍ଟ ଭଳି ଛିଡ଼ା ହେଇଛି, ମୋର ପଛେ କ'ଣ ହେଇଯାଉ, ମୋ ଛୁଆର କିଛି ନ ହଉ।
ତୋ କେତେ ମିଠା, କେତେ ମଧୁର, ତୋ ପାଇଁ ଏଇ ଘର ହୁଏତ ମନ୍ଦିର।
ଏ ଦୃଶ୍ୟ ସମସ୍ତେ ଦେଖିଥିଲେ, କିନ୍ତୁ କେହି ବାଛୁରୀକୁ ରାସ୍ତାରୁ ଉଠଉନଥିଲେ, ନା ଟ୍ରାଫିକ ପୋଲିସ ନା ଅନ୍ୟ କେହି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମାନେ ପୁରା ବିଜି ସେଡ୍ୟୁଲ ନା ଆଜ୍ଞା। ବୋଇଲେ ତାଙ୍କେ ଅଫିସ ଯିବାର, ଅଫିସରୁ ପୁଣି ଘରକୁ ଆଇବାର, କାହା ପାଖରେ ସମୟ ନାହିଁ। ଦୃଶ୍ୟ ଉତ୍ତୋଳନ କରିବା ପରେ ଆମେ ଗାଈ ବାଛୁରୀଙ୍କୁ ରାସ୍ତାରୁ ନିରାପଦ ଜାଗାକୁ ଉଠେଇ ଦେଇଥିଲୁ, କାରଣ ଦୁର୍ଘଟଣା ଘଟିଥିଲେ କାହାର କିଛି ହେଇଥାନ୍ତା କି କାହାର? କହିଲେ ଭାଇନା, ଆମେ ସିନା ପଶୁ ଜନ୍ତୁକୁ ନୀତି ଭାବୁଛୁ, ପଶୁ ବୋଲି କହୁଛୁ, କିନ୍ତୁ ପଶୁ ହେଲେ ବି ତାଙ୍କର ଭାବନା ଅଛି, ବୋଇଲେ ଫିଲିଙ୍ଗସ୍ ଅଛି, ବୁଝିବାର ଶକ୍ତି ଅଛି। ବୋଇଲେ ମାର ରେସ୍ପନ୍ସିବିଲିଟି କ'ଣ ମା ଏକା ବୁଝୁଛି ଆଜ୍ଞା। ସେ ଛୁଆ ପାଇଁ ରକ୍ଷା କବଚ ହେଇ ଠିଆ ହେଇଛି ଏକା। ଗାଈ ମା, ମୁଁ ତତେ ପୁରା ପ୍ରଣାମ, ମୁଣ୍ଡିଆ ମାରୁଛି ଲୋ ମା, ତୋଠୁ ଦର୍ଶକ ଆମର କିଛି ଶିଖନ୍ତୁ।
ତୋ କେତେ ମିଠା, କେତେ ମଧୁର, ତୋ ପାଇଁ ଏଇ ଘର ହୁଏତ ମନ୍ଦିର।
ଆପଣଙ୍କ ପାଖରେ ଦୁଇଟି ଦୃଶ୍ୟ ଭାଇନା, କେରଳରେ ବେସାହାରା ବାଛୁରୀ ଶୁଆ ଆଉ ଭୁବନେଶ୍ୱରରେ ଶୁଆକୁ ସାହାରା ଦେଇଥିବା ଗାଈ ମା। ମା ଆମ ପାଇଁ କେତେ ଲୋଡ଼ା, ଟିକେ ନିଜକୁ ପଚାରନ୍ତୁ। ଦୃଶ୍ୟ ଆମର, ବିଚାର ଆପଣଙ୍କର। ବୋଇଲେ ଆଜ୍ଞା ବହି ପୃଷ୍ଠ ଓଲଟେଇବା, କିନ୍ତୁ ବହି ପୃଷ୍ଠ ଓଲଟେଇବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗୀତ। ଇଏ ସୋର, ଇଏ ସୋର, ଇଏ ସୋର, ସୋର ସୋର ମଚାଏ ସୋର। ବୋଇଲେ ଆଜ୍ଞା ମୋର ସୋର ଆଉ ସୋର ଏକା ସାଙ୍ଗରେ ହେଉଛି, କିନ୍ତୁ ଆଜ୍ଞା ସେଟା ସୋର ମାନେ ହେଉଛି ଥିପ୍ ଆଜ୍ଞା, ସୋର ସୋର ଆଉ ସୋର ମାନେ ହେଉଛି ପାଟି କରିବା, ଦିଟାକ ଅଲଗା ଅଲଗା ଜିନିଷ, କିନ୍ତୁ ଏ ପାଟିରେ ସୋରଟା ଆଜ୍ଞା ଗୋଟିଏ ପରିକା ଲାଗୁଛି। ବ୍ୟାଙ୍କ ଚୋରଙ୍କ ବେଳା ବୁଡ଼ିଲା ବୋଇଲେ ଆଉ କରିପାରିବେନି ବ୍ୟାଙ୍କରୁ ଚୋରି। କିଣ ପାଇଁ ବୋଇଲେ ବ୍ୟାଙ୍କ ବାଲା ଏବେ ସିକ୍ୟୁରିଟି ବ୍ୟବସ୍ଥା ପୁରା ଟାଇଟ୍ କରିଛନ୍ତି ଏକା। ଆପଣ କହିବେ ଯେତେ ଟାଇଟ୍ କଲେ କିଣ ହବ, ଚୋରଙ୍କୁ ବହୁତ ବାଟ ଜଣା ଏ, ମାନେ ଏପଟେ ଗଲେ ସେପଟେ, ସେପଟେ ଗଲେ ଏପଟେ, ଏପଟେ ସେପଟେ। ଧୁମ୍ ଫିଲ୍ମ ଦେଖିଛନ୍ତି ନା ନାଇଁ ଭାଇନା? ବୋଇଲେ ବ୍ୟାଙ୍କ ବାଲା ଏଟିଏମ ରେ ଆଉ ସିକ୍ୟୁରିଟି ଗାର୍ଡ ଜଗେଇବେନି ଆଜ୍ଞା। ଗୋଟିଏ ନୂଆ ଅଗଲା ପ୍ରକାର ସିଷ୍ଟମ ହେଇଛି, ଦେଖୁନାହାନ୍ତି ଆଜ୍ଞା। ଉଦଳାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ ଜଗିଛନ୍ତି ଷେଣ୍ଢ ଏବଂ କୁକୁର, ପୁରା Z+ security. ମାରଣ ଆଜ୍ଞା, ଏଟିଏମ ମେସିନର ଦୁଇ ପାଖରେ ଜଗି ରହିଛନ୍ତି ଗୋଟେ ଷେଣ୍ଢ ଆଉ ଗୋଟେ କୁକୁର, ଜଣେ ସାମ୍ନାରେ ତ ଆଉ ଜଣେ ପଛ ପାଖରେ।
ହେ ତୋର ମୋର ଆଜି ରାତି ଡ୍ୟୁଟି, ମୋର ଆଜି ରାତି ଡ୍ୟୁଟି, ଓ ମୋ ବିୟୁଟି, ଜଗିବୁ ଲେଡିଜ ହଷ୍ଟେଲ।
ତୁ ଜଗିବୁ ବଏଜ ହଷ୍ଟେଲ।
ଚାକିରି ଆମର ସିକ୍ୟୁରିଟି।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଲି ପାରିବନି, we are attentive. ଆମେ ସିକ୍ୟୁରିଟି ଗାର୍ଡ ଜଗିକି ଅଛୁ, କୁଆଡ଼େ ଯିବୁ କିରେ ତୁ? କୁଆଡ଼େ ଯିବୁ ତୁ? ବ୍ୟବସ୍ଥା କେମିତି ଲାଗୁଛି ଆଜ୍ଞା? ଚୋର ଆସିବେ ମାନେ ମାଡ଼ି ବସିବେ ଷେଣ୍ଢ ଆଉ କୁକୁର, ଇଏ ପୁରା ଶୁଣ୍ଡରେ ଡୁସିବ, ସିଏ ଦାନ୍ତରେ କାମୁଡ଼ିବ, ଆଉ ଝୁପୁ ଝୁପୁ କିନା ମାଡ଼ି ବସିବେ ଦି ଜଣ। ଆଉ ଆଇଡିଆ କେମିତି ଲାଗିଲା ଆଜ୍ଞା? ଭଲ ଲାଗୁଛି ନା ଆଇଡିଆଟା?
ହେ ତୋର ମୋର ଆଜି ରାତି ଡ୍ୟୁଟି, ମୋର ଆଜି ରାତି ଡ୍ୟୁଟି, ଓ ମୋ ବିୟୁଟି, ଜଗିବୁ ଲେଡିଜ ହଷ୍ଟେଲ।
ତୁ ଜଗିବୁ ବଏଜ ହଷ୍ଟେଲ।
ଚାକିରି ଆମର ସିକ୍ୟୁରିଟି।
କିନ୍ତୁ ବ୍ୟବସ୍ଥା ଭିତରେ ଗୋଟିଏ କେଁ ଅଛି ବୋଇଲେ ଷେଣ୍ଢକୁ ଦରମା ଦିଆ ହଉନି କି କୁକୁରକୁ ଦରମା ଦିଆ ହଉନି। ବ୍ୟାଙ୍କ ବାଲାଙ୍କୁ ଆମେ ଅନୁରୋଧ କରୁଛୁ, ହେଇଠି ସାର୍ ଶୁଣୁନାହାନ୍ତି, କୁକୁରକୁ ଦରମା ଲୋଡ଼ା ନାହିଁ, ସେଣ୍ଡକୁ ଦରମା ଲୋଡ଼ା ନାହିଁ, ପେଟକୁ ଖାଲି ଖାଇବାକୁ ଦେଲେ କାମଟା ହେଇଯିବ। ଖାଲି ମାଳିଆ ମାଳିଆ କାମ ଖୋଜିଲେ କିଏ ସେବା ଦେବ କି ଭାଇନା ଆପଣଙ୍କୁ? ଆପଣଙ୍କୁ ସବୁ କ'ଣ ମାଳିଆ ଦେଇଦେବେ କି? ବୋଲେ ଆପଣଙ୍କର ଆଉ ସିକ୍ୟୁରିଟି ଗାର୍ଡ ଲୋଡ଼ା ପଡ଼ିବ ନାହିଁ। ଏ ଦୃଶ୍ୟ ଆମର, ବିଚାର ଆପଣଙ୍କର। ଟିକେ ବହି ପୃଷ୍ଠା ଓଲଟେଇବା। କାଲି 2 ଘଣ୍ଟା 3 ଘଣ୍ଟା ଧରି ବହି ପୃଷ୍ଠା ଓଲଟଉଥିବି ବୋଇଲେ ସମୟ ଘଣ୍ଟା ଟଙ୍ଗ ଟଙ୍ଗ କଲାଣି, ଆଉ ଆଗକୁ ଯାଇ ହେବନି। ଫୁଲ ଫୁଟେ କେତକି, ମୋ କଥାଟି ଏତିକି। ଏଇଠି ମୋ ଭାଇନା ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦନଟା ପା। ଆମେ ଯାହା ଦେଖଉଛୁ କାଲି ଆଖିରେ ଦେଖିବା ପାଇଁ, ଦିହକୁ ନବାର ନାହିଁ କି ମୁଣ୍ଡ ବଥା କରିବାର ନାହିଁ। ଉପରବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ହେଇଠି ଏବେ ରହୁଛି, ପୁଣି ଥରେ ଦେଖା ହେବି ନୂଆ ଏପିସୋଡରେ, କରିବା ନୂଆ ଜିନିଷର ଚର୍ଚ୍ଚା। କିନ୍ତୁ ଆପଣମାନେ ଜମାରୁ ବି ଦେଖିବାକୁ ଭୁଲନ୍ତୁନି, ପ୍ରତି ସୋମବାର ଶୁକ୍ରବାର ରାତି 9ଟା 30 ମିନିଟ୍ ଆପଣଙ୍କର ଫେଭରେଟ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିହକୁ କିଆ ନାଉସା।